ଜଣେ ଦୁଷ୍କର୍ମ ପୀଡ଼ିତାଙ୍କର ଗର୍ଭପାତ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ଟେଷ୍ଟ ପାଇଁ ଅନୁମତି ଦିଆଯାଇଛି। ଏହା ଅଭିଯୁକ୍ତ ବିରୁଦ୍ଧରେ ପ୍ରମାଣ ଭାବରେ କାର୍ଯ୍ୟକାରୀ କରାଯିବ। ପୀଡ଼ିତାଙ୍କର ଶାରୀରିକ ଏବଂ ମାନସିକ ସ୍ଥିତିକୁ ଦେଖି ଗର୍ଭପାତ ପାଇଁ ଅନୁମତି ଦେଲେ ହାଇକୋର୍ଟ। ଯାହା ବଡ଼ ଖବର ହେଉଛି, ହାଇକୋର୍ଟ ଏଭଳି ଗୋଟିଏ ଅନୁମତି ଦେଇଛନ୍ତି। ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କର ଗର୍ଭପାତ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳୁଛି ହାଇକୋର୍ଟଙ୍କର ଏବଂ ଅଭିଯୁକ୍ତ ବିରୁଦ୍ଧରେ ପ୍ରମାଣ ଭାବରେ ତାହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ହାଇକୋର୍ଟ। ପୀଡ଼ିତାଙ୍କର ଶାରୀରିକ ମାନସିକ ପରିସ୍ଥିତିକୁ ଦେଖି ଗର୍ଭପାତ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ପାଇଁ ଅନୁମତି, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ରହୁଛି, ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ, ଏଥିପାଇଁ ମଧ୍ୟ ଅନୁମତି ରହୁଛି। ଏଥିପାଇଁ ପୀଡ଼ିତାଙ୍କର ମଧ୍ୟ ଅନୁମତି ଆବଶ୍ୟକତା ରହୁଛି। ଏହା ବିରୁଦ୍ଧରେ ଏହା ପ୍ରମାଣ ଭାବରେ ଉପଯୁକ୍ତ ହେବ, କାରଣ ଯିଏ ଅଭିଯୁକ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ପାଇଁ ଡିଏନ୍ଏ ଟେଷ୍ଟର ରିପୋର୍ଟକୁ ମଧ୍ୟ ଆଧାର କରାଯିବ ଏବଂ ଗର୍ଭପାତର ଯେଉଁ ରିପୋର୍ଟ ରହୁଛି ତାକୁ ମଧ୍ୟ ଗୋଟିଏ ପ୍ରକାର ପ୍ରମାଣ ଭାବରେ ଉପସ୍ଥାପନ କରାଯିବ। ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ହାଇକୋର୍ଟ ଏ ଅନୁମତି ପ୍ରଦାନ କରିଛନ୍ତି। ଏହା ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ଭାବରେ ବ୍ୟବହୃତ ହେବ। ତେଣୁ ଏଭଳି ଗୋଟିଏ ନିର୍ଦ୍ଦେଶ ରହୁଛି। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କର ନିର୍ଦ୍ଦେଶ, ପୀଡ଼ିତାଙ୍କର ଶାରୀରିକ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଦୃଷ୍ଟିରେ ଦେବା ପାଇଁ ବା ଦୃଷ୍ଟିରେ ରଖିବା ପାଇଁ ଅନୁମତି ରହୁଛି। କଟକରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଜାଣିବାକୁ ଚାହିଁବୁ ଯେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ଟେଷ୍ଟ ପାଇଁ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହୁଛି, କୋଉ ପ୍ରସଙ୍ଗକୁ ନେଇ ହାଇକୋର୍ଟ ଏଭଳି କହିଛନ୍ତି?
ଦେଖନ୍ତୁ, ଯାହା ଏମ୍ସିଆଇର ଗାଇଡ଼ଲାଇନ୍ ରହିଛି, ଏକ ନିର୍ଦ୍ଦିଷ୍ଟ ଅବଧି ଭିତରେ ହିଁ ଗର୍ଭପାତ କରାଯାଇପାରିବ। କିନ୍ତୁ ଯେତେବେଳେ ଜଣେ ଦୁଷ୍କର୍ମ ପୀଡ଼ିତା କୋର୍ଟଙ୍କର ଆଶ୍ରୟ ନେଉଛନ୍ତି ଏବଂ ଦୁଇଟି କାରଣରୁ ସେ ଅନୁମତି ଲୋଡ଼ୁଛନ୍ତି। ପ୍ରଥମତଃ ଯେ ସମୟ ଅତିକ୍ରାନ୍ତ ହୋଇଯାଇଛି, ଗର୍ଭପାତ କରିବା ଲାଗି ଅନୁମତି ଦିଆଯାଉ ଏବଂ ଭ୍ରୂଣର ଡିଏନ୍ଏ ଟେଷ୍ଟ କରାଯାଉ, ଯେଉଁ କାରଣରୁ ତାକୁ ଭବିଷ୍ୟତରେ ସେ କୋର୍ଟରେ ପ୍ରମାଣ ଆଧାରରେ ହିଁ ପେଶ କରିପାରିବେ। ଦୁଇଟି ଯାକକୁ ମଧ୍ୟ ଅନୁମତି ମିଳିଛି। ଇଏ ହେଉଛି ଏକ ଦୁଷ୍କର୍ମ ସମ୍ପର୍କିତ ମାମଲା। ରାଉରକେଲା ମହିଳା ଥାନାରେ ପ୍ରଥମେ ମାମଲା ଦର୍ଜ ହେଲା ଏବଂ ଏକୁ ଜିରୋ ଏଫଆଇଆର୍ ଆକାରରେ ଟ୍ରିଟ୍ କରିଥିଲା ପୋଲିସ। ପରେ ଏହା ବିଞ୍ଝାରପୁର ଥାନାକୁ ମଧ୍ୟ ଟ୍ରାନ୍ସଫର ହୋଇଥିଲା ଏବଂ ଗତ ନଭେମ୍ବର 2025 ସୁଦ୍ଧା ଜଣାପଡ଼ିଥିଲା ଯେ ପୀଡ଼ିତା ଜଣକ ପ୍ରାୟ 13 ସପ୍ତାହର ଗର୍ଭବତୀ ଅଛନ୍ତି ଏବଂ ଯେତେବେଳେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ସେତେବେଳକୁ ମଧ୍ୟ ଅଧିକ ସମୟ ଆହୁରି ଅତିକ୍ରାନ୍ତ ହୋଇଯାଇଥିଲା। ଏଭଳି ଗୋଟେ ସମୟରେ ଜଣକୁ ଗର୍ଭପାତ କରିବା ଲାଗି ଯଦି ବି ଅନୁମତି ଦିଆଯିବ, ସେଥିପାଇଁ କେବଳ ଅଧିକୃତ ହେଉଛନ୍ତି ଉଚ୍ଚ ନ୍ୟାୟାଳୟ। କାରଣ ଡାକ୍ତରୀ ବ୍ୟବସ୍ଥା ଭିତରେ ଏ ପ୍ରକାରର ଅନୁମତି ମିଳିବାର ସମ୍ଭାବନା ନାହିଁ, କାରଣ ଇଏ ଗୋଟେ ସ୍ୱାସ୍ଥ୍ୟଗତ କଥା ଆସିଯାଉଛି। କିନ୍ତୁ ପୀଡ଼ିତା ତାଙ୍କର ଆବେଦନରେ ଦର୍ଶାଇଥିଲେ ଯେ ତାଙ୍କର ନା ଶାରୀରିକ ସ୍ଥିତି ଭଲ ଅଛି ନା ମାନସିକ ସ୍ଥିତି ଭଲ ଅଛି, ତେଣୁ ସେ ଗର୍ଭଧାରଣ କରିବାକୁ ଚାହୁଁନାହାନ୍ତି। ସେ କାରଣରୁ ତାଙ୍କୁ ଗର୍ଭପାତ କରିବା ଲାଗି, ସୁରକ୍ଷିତ ଗର୍ଭପାତ କରିବା ଲାଗି ମଞ୍ଜୁରୀ ମିଳିଛି। ଅର୍ଥାତ୍ ବର୍ତ୍ତମାନ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ବା ଗୋଟେ ମେଡ଼ିକାଲ ଟିମ୍ଙ୍କର ଯାଞ୍ଚ କରାଯିବ, ତାଙ୍କର ସେ ପୁରା ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ତାଙ୍କର ଗର୍ଭପାତ କରାଇବେ। କିନ୍ତୁ ଭ୍ରୂଣର ଡିଏନ୍ଏ ସାମ୍ପୁଲ ଆକାରରେ ରଖାଯିବ, ଯାହାକୁ ଭବିଷ୍ୟତରେ କୋର୍ଟରେ ଯେତେବେଳେ ଏ ମାମଲାର ଶୁଣାଣି ହେବ, ସେ ସମୟରେ ପ୍ରମାଣ ଆକାରରେ ଦିଆଯିବ। ହୁଏତ ସେ ସମୟରେ ଯିଏ ଦୁଷ୍କର୍ମକାରୀ ତାକୁ ଦୋଷୀ ସାବ୍ୟସ୍ତ କରିବାରେ ବହୁତ ସହାୟକ ହୋଇପାରିବ। ତେଣୁ ୟାର ଦୁଇଟି ଦିଗ ଆମେ ଦେଖୁଛନ୍ତି। ପ୍ରଥମତଃ, ଯେହେତୁ ଦୁଷ୍କର୍ମ ପୀଡ଼ିତା ଏବଂ ତାଙ୍କର ପ୍ରଥମ ଆବେଦନ ରହିଛି, ସେ ଶାରୀରିକ ଏବଂ ମାନସିକ ସ୍ତରରେ ବର୍ତ୍ତମାନ ଗର୍ଭଧାରଣ କରିବା ପାଇଁ ଆଗ୍ରହୀ ନାହାନ୍ତି, ତେଣୁ ତାଙ୍କୁ ମଞ୍ଜୁରୀ ମିଳିଛି ଗର୍ଭପାତ ପାଇଁ। ଏବଂ ଦ୍ୱିତୀୟଟି ହେଉଛି ଯେ ଯେଉଁ ଭ୍ରୂଣର ଡିଏନ୍ଏ ଟେଷ୍ଟ କରାଯିବ, ତାର ସାମ୍ପୁଲକୁ କୋର୍ଟରେ ପ୍ରମାଣ ଆଧାରରେ ମଧ୍ୟ ପେଶ କରାଯିବ, ଯାହା ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବେଶ ସହାୟକ ହୋଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। କଟକରେ ବାବଦରେ ଅଧିକ ଆଲୋଚନା କରୁଥିଲେ ସହଯୋଗୀ ଦେବୀ ମହାନ୍ତି।